ସ୍ୱାଗତ ଜଣାଇବାକୁ ଚାହିଁବି ଆମ ଷ୍ଟୁଡିଓ ରାଉଣ୍ଡର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ସୁଦେଷ୍ଣା ବିନ୍ଧାଣୀ।
ସୁଦେଷ୍ଣାଙ୍କର ଏଇ ଭାରି ଭରକମ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି? ଅର୍ପିତା?
ଆକ୍ଚୁଆଲି ତୁମ ବୟସକୁ ଦେଖିଲା ବେଳକୁ ଗୀତଟି ବୁଝିକି ଫିଲ୍ଡରେ ତୁମେ ଗାଇଲ, ସେଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ମୋତେ ବହୁତ ଭଲ ଲାଗିଲା। ବାକି ପିଚିଂ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେ ଉପର ନୋଟ୍ ଗୁଡ଼ା ଟିକେ ଲାଗୁନଥିଲା। ତମେ ଜାଣିପାରୁଥିଲ ନା? କଷ୍ଟ ହେଉଥିଲା ନା ଲଗେଇଲା ବେଳେ?
ଆଜ୍ଞା ମ୍ୟାମ୍।
ତମେ ଚାହୁଁଥିଲ?
ମ୍ୟାମ୍, ମୋତେ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ଲାଗୁଥିଲାନି।
ଆଚ୍ଛା, ଥଣ୍ଡା ହେଇଯାଇଥିଲା ବୋଲି ଲାଗିଲାନି। ଏନିୱେ, ସେଇଟା ତ ଏକ୍ସକ୍ୟୁଜ୍ ହିସାବରେ ଆମେ ଏବେ ନେଇପାରିବୁନି, because top 25 ଅଛନ୍ତି, କାହାର କ'ଣ ପ୍ରୋବ୍ଲେମ୍ କେତେବେଳେ ହେବ ଆମେ କହିପାରିବାନି। ବଟ୍ ଏନିୱେଜ୍, ମୋତେ ଲାଗୁଛି ଟିକେ ମେ ବି ଆଉ ଟିକେ ଯଦି ସ୍କେଲ୍ କମ୍ ଥାନ୍ତା, ତୁମେ ଆଉ ଟିକେ କମ୍ଫର୍ଟେବଲି ଗାଇପାରିଥାନ୍ତ। ବଟ୍ ଓଭରଅଲ୍ ବହୁତ ଭଲ ଗାଇଲ।
Thank you ma'am.
କେମିତି ଲାଗିଛି ବୈଦ ଭାଇ?
ମୁଁ ବି ସେଇ କଥା କହିବି ଯେ ଏଭଳିଆ ଗୀତକୁ ଆଟେମ୍ପ ନେବା ନିହାତି ଭଲ ସିଙ୍ଗରର ଲକ୍ଷଣ, ଆଉ ସେ ଆଟେମ୍ପ ନେଇଛି। ଆଉ ମୋତେ ଓଭରଅଲ୍ ଗୋଟେ ଗାଇଲା ବେଳେ ତାର ଲାଗୁଥାଏ ହସି ହସି ଗାଉଛି, ମୋତେ ଭାରି ଭଲ ଲାଗିଲା। ଆଉ ଗୋଟେ ଗୋଟେ ଜାଗାରେ ସୁର କଥା ଅଛି ଯେଉଁଠି ଉପର ନୋଟ୍ ଯାଉନି, ତ ସେ କ'ଣ କରିବ, କିନ୍ତୁ ଫିଲ୍ ବଢ଼ିଆ ଅଛି ଆଉ ଓଭରଅଲ୍ ମୋତେ ବଢ଼ିଆ ଲାଗିଲା। ମୁଁ ଆଶା କରିବି ଇଏ ବହୁତ ଆଗକୁ ଯାଉ। ଧନ୍ୟବାଦ।
Thank you sir.
Pragya?
ତମର ଗୀତ ପ୍ରତି ବହୁତ ଭଲ ପାଇବା ଅଛି, ସେଇଟା ତମର ପ୍ରତ୍ୟେକଟି ପରଫର୍ମାନ୍ସରେ ଜଣାପଡ଼େ। ତମେ ଚେଷ୍ଟା କର ଯେ ତମର ବେଷ୍ଟ ପରଫର୍ମ କରିବା ପାଇଁ। ମୁଁ ଚାହୁଁଛି ଯେ ତମ ଗ୍ରାଫଟା ଉପରକୁ ଉଠୁ, ଆଉ ଯଦି ବି ଉପରକୁ ନ ବି ଉଠି ପାରୁଛ ତାହେଲେ ଆଟଲିଷ୍ଟ କନଷ୍ଟାଣ୍ଟ ରହୁ ମାମା। ନେକ୍ସଟ ଟାଇମ୍ ଏମିତି ଗୋଟେ ଗୀତ ଚୁଜ୍ କରିବ ଯେଉଁଟାକି କି ତମେ ଜାଣିପାରୁଥିବ ଯେ ତମେ ଜଷ୍ଟିଫାଏ କରିପାରିବ ବୋଲି। କମ୍ପିଟିସନ୍ର ଲେଭେଲ୍ ବହୁତ ହାଇ ଅଛି, ତେଣୁ 19-20ରେ କିଛି ବି ହେଇଯାଇପାରେ, ତ ରିସ୍କ ନେବନି ମାମା, ହେଲା? All the best.
Thank you ma'am.
Thank you so much ଜଜେସ୍।
Thank you ma'am.
ଭାଇନା ଆଉ ଅରୁଣ ଭାଇଙ୍କ ଭିତରେ କ'ଣ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି, ଆମେ ଟିକେ ପାର୍ଟ ହେଇପାରିବୁ କି ସେ ଡିସ୍କସନ୍ର?
Nothing serious, everything is light.
ନାଇଁ, ସିରିୟସନେସଟା ଅଛି ତା ଭିତରେ।
ଆଜ୍ଞା।
ସେ ଗୀତ ବିଷୟରେ ଆମେ କଥା ହେଉଥିଲୁ। ଅର୍ପିତା, ପ୍ରଜ୍ଞା, ବୈଦ୍ୟନାଥ କହୁଥିଲେ ନଥିଲେ କି ଯେ ଏତେ ଭାରି ଗୀତଟା?
ଆଜ୍ଞା।
ସେ ଭାରି ଗୀତର ଗୋଟିଏ କଥା ହେଉଛି ପ୍ରଥମ ପ୍ରେମ। ସେ ଗୀତର ଲିରିକ୍ସଟା ଯାହା କହୁଛି ପଚାରି ଦିଅ ଟିକେ।
କୁହନ୍ତୁ।
ମୁଁ ଜାଣିଥିଲି ଅରୁଣ ଭାଇ ଏ କଥା କହିବେ ମୋତେ ଆଗେ।
ଆଜ୍ଞା।
ତେଣୁ ପ୍ରଥମ ପ୍ରେମ କଥା ମୋର ମନେ ନାହିଁ, ମୋର ଭୁଲା ରୋଗ ଅଛି। ତେଣୁ ଅର୍ପିତା, ପ୍ରଜ୍ଞା ନିହାତି ମନେ ରଖିଥିବେ, କାରଣ ସେମାନଙ୍କ ମନରେ ବହୁତ ରହେ।
କିନ୍ତୁ ଏଇ ଯେଉଁ ପ୍ରଥମ ପ୍ରେମ ଭିତରେ ଅରୁଣ ଭାଇଙ୍କର ଗୋଟେ ଲେଖା ମୋତେ ବହୁତ ଫେଭରେଟ୍।
ହଁ।
ମୁଁ ଅରୁଣ ଭାଇଙ୍କ ସହିତ ସେଇଟା ବହୁତ ଥର ସେୟାର କରିଛି, ଏଇ ଯେଉଁ ପ୍ରଥମ ପ୍ରେମିକା କଥାଟା। ଭାଇ, ସେଇଟା ପ୍ଲିଜ୍ ଆମ ପାଇଁ ସେ ଯେଉଁ ଚାରି ଧାଡ଼ି ଆମ ପାଇଁ ଟିକେ କହିବେ?
ସେଇଟା ଯେଉଁଟା ଭାଇରାଲ ହେଇଥିଲା, ସେଇଟା ଆମ ସିଦ୍ଧାର୍ଥର ମ୍ୟୁଜିକ୍ରେ ଆମର ରିଲିଜ୍ ହେଇଥିଲା ୟୁଟ୍ୟୁବରେ ପ୍ରଥମ କବିତା ଯେଉଁଟା, ସେଇଟା ହେଉଛି ଅରୁଣ ମନ୍ତ୍ରୀର ଦୁଷ୍ଟ କବିତା।
ହଁ।
ସବୁଠୁ ସୁନ୍ଦର ମୋର ଦ୍ୱିତୀୟ ପ୍ରେମିକା, ସବୁଠୁ ସୁନ୍ଦର ମୋର ଦ୍ୱିତୀୟ ପ୍ରେମିକା, ଯିଏ ମୋ ସାଙ୍ଗରେ ଦେଉଥିଲା ମେଟ୍ରିକ୍ ପରୀକ୍ଷା। ସବୁଠୁ ଚଗଲି ମୋର ତୃତୀୟ ପ୍ରେମିକା, ମୋ ଭଡ଼ା ଘର ସାମ୍ନାରେ ଥିଲା ଯାହା ହଷ୍ଟେଲ ଝରକା। ସବୁଠୁ ସନ୍ଦେହୀ ମୋର ଚତୁର୍ଥ ପ୍ରେମିକା, ଆଜିକାଲି ଯିଏ ମୋର ଗୀତର ଗାୟିକା। ହେଲେ ସବୁଠୁ ସରଳ ମୋର ପ୍ରଥମ ପ୍ରେମିକା, ହେଲେ ସବୁଠୁ ସରଳ ମୋର ପ୍ରଥମ ପ୍ରେମିକା, ଯିଏ ମୋତେ ପିଲାଦିନୁ ଆଜି ଯାଏ କରିଛି ଅପେକ୍ଷା, ଯିଏ ମୋତେ ପିଲାଦିନୁ ଆଜି ଯାଏ କରିଛି ଅପେକ୍ଷା।
Thank you so much.
ଏବେ ଭାଇନାଙ୍କ ପାଖକୁ, ନାଇଁ ନାଇଁ ନାଇଁ, ଭାଇନାଙ୍କ ପାଖକୁ ଯିବା ପୂର୍ବରୁ ଦୁଇ ଜଣ କହିନାହାନ୍ତି।
କହିନାହାନ୍ତି, ଠକିଦେବେ ନହେଲେ ଏଇ ଭିତରେ।
ମୁଁ ଜମ୍ପ କରି ଯାଉଥିଲି।
ଠକିଦେବେ।
ହଁ, ପ୍ରଜ୍ଞା, ଅର୍ପିତା କହିବେ ନା?
ହଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯଦି ପ୍ରେମ ମାନେଟା କ'ଣ ସେଇଟା ବୁଝିବା ଦରକାର ପ୍ରଥମେ, ତେଣୁ ଏବେ ସେମାନେ କହିପାରିବେ।
ଶୁଣିଛି ଯେ ଭଲ ପାଇବାରେ ବହୁତ ଜଣ ପଡ଼ିଛନ୍ତି, ଭଲ ପାଇବାରେ ପଡ଼ିଛନ୍ତି, ଉଠିଛନ୍ତି। ଯଦି ପ୍ରଥମ ଭଲ ପାଇବା କ'ଣ, ତାହେଲେ ମୁଁ କହିବି ମୋର ପ୍ରଥମ ବାଇସାଇକେଲ, ଯେଉଁଥିରୁ ମୁଁ ବହୁତ ଥର ପଡ଼ିଛି ଆଉ ପୁଣି ସେ ବାଇସାଇକେଲ ଚଲେଇକି ଆଉ ଥରେ ସ୍କୁଲ ଯାଇଛି, କିନ୍ତୁ ବାରମ୍ବାର ପଡ଼ିବା ସତ୍ତ୍ୱେ ବି ସେ ବାଇସାଇକେଲ ପ୍ରତି ମୋର ଭଲ ପାଇବା କମିନି।
ଅର୍ପିତା?
ପ୍ରଜ୍ଞା ଯେଉଁ କହିଲା କି ଭଲ ପାଇବାଟା କମିନି, ତାହେଲେ ସେଇଟା ସେମିତି ଯଦି ଦେଖାଯାଏ, ମୁଁ କହିବି ମୋର first love and forever love ହେଉଛି ପରଟା ଆଳୁ ଭଜା।
ଆଚ୍ଛା।
ୟେସ୍, ଛୋଟବେଳୁ ଯେବେଠୁ ମୁଁ ଖାଇବା ଶିଖିଛି ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ସ୍କୁଲରେ ପୁରା LKGରୁ ନେଇକି 10th standard 12 ବର୍ଷ ମୁଁ ପରଟା ଆଳୁ ଭଜା ନେଇକି ଯାଏ ଏଭ୍ରି ଡେ। ଆଉ ସେଇ ଯେଉଁ ଲଞ୍ଚ ବ୍ରେକ୍ ପୂର୍ବରୁ ଆମର ସେକେଣ୍ଡ ପିରିୟଡ଼ରୁ ଭୋକ ଷ୍ଟାର୍ଟ ହେଇଯାଏ ମୋତେ, ଆଣ୍ଡ ଲଞ୍ଚ ବ୍ରେକ୍ ପୂର୍ବରୁ ଯେଉଁ ଫୋର୍ଥ ପିରିୟଡ଼ ଆମର ଚାଲିଥାଏ, ICSE ମିଡ଼ିୟମର, ଇଂଲିଶ ମିଡ଼ିୟମର ଛୁଆ ମୁଁ। ତ ଫୋର୍ଥ ପିରିୟଡ଼ରୁ ସେଇ ଯେଉଁ ଏକ୍ସାଇଟମେଣ୍ଟଟା, ମୁଁ ମାମାଙ୍କୁ କିଛି ଦିନ ତଳେ ହିଁ କହୁଥିଲି ଘରେ ଏଇ ଜିନିଷଟା କି ପରଟା ଆଳୁ ଭଜା ଖାଇବାର ଯେଉଁ ଏକ୍ସାଇଟମେଣ୍ଟ, ସେଇଟା ମୋର ଆଜି ପର୍ଯ୍ୟନ୍ତ ମରିନି ଆଣ୍ଡ I don't think କେବେ ବି ମରିବ। ତ ସେଇଟା ମୋର ଫର୍ଷ୍ଟ ଆଣ୍ଡ ଫର୍ ଏଭର ଲଭ୍।
ଏବେ ଭାଇନାଙ୍କ ପାଖକୁ ଯିବା।
ଭାଇନା କୁହନ୍ତୁ।
ସିଦେଷ୍ଣା, ବଢ଼ିଆ ଗାଇଲୁ ଝିଅ, ବଢ଼ିଆ ଗାଇଲୁ, ଭଲ ଲାଗିଲା।
Thank you.
ଏକ ତ ଭାରି ଭାରି ଗୀତ, ବୟସଠୁ ଭାରି, ଭାବନାଠୁ ଭାରି, କିନ୍ତୁ ସେ ଭାରିକି ସେ ମୁଣ୍ଡେଇକି ନେଇ ପାରି ଯାଇଯାଇଛି। ତା ହିସାବରେ ଭଲ ଗାଇବୁ ଆଗକୁ 100%। ତା ଭଏସରେ ଗୋଟେ ସିନସିରିଟି ଅଛି, ଗୋଟେ ଇନୋସେନ୍ସ ଅଛି, ମ୍ୟାଚୁରିଟି ଅଛି।
ଆଜ୍ଞା।
ନା ହେଲେ ବି ତା ହିସାବରେ ସେ ଗୋଟେ ଚାଲିଛି। ଚାଲୁ ଗାଡ଼ି। Thank you.
Thank you sir.
Thank you so much ଭାଇନା। କ'ଣ କହିବାକୁ ଚାହିଁବେ ଅରୁଣ ଭାଇ?
ଏତେ କଥା କହିଲା ପରେ ଆଉ କିଛି କହିବାର ନାହିଁ। ଗୀତକୁ ଗାଇଛନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଆପଣମାନେ ଜାଣିଛନ୍ତି, ଏବଂ ଅଲେଖ ସାର୍, ଅଲେଖ ବିଶ୍ୱାଳ ସାର୍ ଲେଖିଛନ୍ତି ଗୀତଟିକୁ। ସୁନ୍ଦର ଭାବରେ ଗୀତଟି ଲେଖିଛନ୍ତି ଏବଂ ଗାଇଛନ୍ତି ମ୍ୟାଡ଼ାମ୍। ସିଦିସ୍ନା ଭଲ ମଧ୍ୟ ଗାଇଛି।
ଆଜ୍ଞା।
ଧନ୍ୟବାଦ।
Thank you.
Thank you so much. ତେବେ ସିଦେଷ୍ଣା, ମାର୍କସ୍ ଆମେ ଜାଣିଛେ ହିଡେନ୍ ରହିବ ବୋଲି।
ଆଜ୍ଞା ଦିଦି। ଆଜ୍ଞା।
So let's wait and let's hope for the best.
Thank you.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।